ମହାନଦୀର ବନ୍ୟା ପାଣି ପ୍ରବାହିତ ଯୋଗୁଁ ଏବେ ବାଙ୍କୀ ଓ ଡମପଡ଼ା ବାଆଁରା ପଞ୍ଚାୟତ। ସୂଚନା ଥାଉକି ଡମପଡ଼ା ବ୍ଲକ ଡେଲ୍ଟା ବନ୍ଧ ପଥର ଶଙ୍ଖ ଏବେ ଧୀରେ ଧୀରେ ଦବିବାକୁ ବସିଲାଣି। କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ସେଠାକୁ ଆସିନାହାନ୍ତି। କିଛି ବାଲି ବ୍ୟବସ୍ଥା ହୋଇନାହିଁ। ଗ୍ରାମବାସୀଙ୍କର ଅଭିଯୋଗ, ମହାନଦୀ ମୁଣ୍ଡଳିଠାରେ କେମିତି ରହିଛି? ଆମ ପ୍ରତିନିଧି ବାଙ୍କୀରୁ ଅଛନ୍ତି ମନୋଜ ପାତ୍ର। ତେବେ ମନୋଜ, ମୁଣ୍ଡଳିଠାରେ କେଉଁଭଳି ମହାନଦୀର ସ୍ଥିତି ରହିଅଛି?
ଯେଉଁଭଳି ଭାବରେ ଏଇ ଯେଉଁ ଆମର ମହାନଦୀ ଫୁଲିବାରେ ଲାଗିଛି, ଗତକାଲି 9 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ କରୁଥିଲା, ବର୍ତ୍ତମାନ 11 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ କରୁଛି। ବର୍ତ୍ତମାନ ଧୀରେ ଧୀରେ ଆମର ଏଇ ଯେଉଁ ବାଆଁରା ପଞ୍ଚାୟତ ଅଛି, ଏଠି ଗୋଟେ ପଥର ଶଙ୍ଖ ବୋଲି ଗୋଟେ ବନ୍ଧ ଥାଏ, ତାର ସେଇ ଏଇ ଯେଉଁ ଡେଲ୍ଟା ବନ୍ଧଟି ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ଇଏ ସବୁ ଫାଟିକି ଆଁ କଲାଣି। କୌଣସି ପ୍ରଶାସନଙ୍କର କୌଣସି ବାଲିବସ୍ତା ଆମେ ଏଠି ପକାଇବା କି ଲୋକମାନଙ୍କୁ ସୁରକ୍ଷିତ ଭାବରେ ରଖିବା କି କ'ଣ, କୌଣସି ପ୍ରଶାସନ ଚିନ୍ତାଧାରା ନାହିଁ। ଭାଇମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା, କ'ଣ କେତେ ଭୟରେ କେତେ ଭୟଭୀତ ହୋଇ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବନ୍ଧ ଧୀରେ ଧୀରେ ଫାଟିଲାଣି, ଆଜ୍ଞା କ'ଣ କହିବେ ଏ ବିଷୟରେ?
ବର୍ତ୍ତମାନ କଳିଙ୍ଗ ନ୍ୟୁଜକୁ ଆମେ ବହୁତ ସ୍ୱାଗତ ଜଣାଉଛୁ। ଯେହେତୁ ବାଆଁରା ପଞ୍ଚାୟତବାସୀ ଆମେ ଆସିକି ରହିଛୁ ଏଠାରେ ବନ୍ଧ ଉପରେ। ବନ୍ଧ ବାଆଁରା ପଞ୍ଚାୟତ ନୂଆସାହି ବନ୍ଧ ବର୍ତ୍ତମାନ ଦବିଲାଣି 1.5 ଫୁଟ। କୌଣସି ପ୍ରଶାସନ, କୌଣସି ଅଧିକାରୀ ଏପଟେ ଉପସ୍ଥିତ ନାହାନ୍ତି। ବର୍ତ୍ତମାନ ସବୁ ଗାଁ ଲୋକ, ସାହି ଲୋକ ଆମେ ଆସିକି ଉପସ୍ଥିତ ରହିଛୁ। ଏଣୁକରି ଆମକୁ ପ୍ରଶାସନ କିଛି ସାହାଯ୍ୟ କରୁ, ଏଠି ଆସି ତୁରନ୍ତ ଆସି ପହଞ୍ଚୁ। ଯେହେତୁ ରାସ୍ତା ବହୁତ ଦବିଲାଣି, ଘାଇ ଏଠି ଫିଟେଇଲାଣି, ଏଠି ବର୍ତ୍ତମାନ କେହି ଦେଖାନାହାନ୍ତି। ଆମେ ଲୋକମାନେ ସବୁ ଅଛୁ, ଜଗି ରହିଛୁ।
ଭାଙ୍ଗିଯିବ, କେହି ଦେଖା ନାହାନ୍ତି ଏଠି ପ୍ରଶାସନ। ଆଉ ଏ ଦବିଗଲାଣି, ଫାଟିଗଲାଣି ବହୁତ ଜାଗା।
କୌଣସି ବାଲି ବସ୍ତା?
ବାଲି ବସ୍ତା ଫାଲି ବସ୍ତା କିଛି ନାହିଁ ଏଠି।
ଆପଣ
ବାଆଁରା ପଞ୍ଚାୟତର ଗୋଟେ ବନ୍ଧ ଡେଲ୍ଟା ବାଟ, ସେଠି ଦବିକି ଫାଟ ସୃଷ୍ଟି କଲାଣି। ବାଲି ବସ୍ତା ଗୋଟେ ବସ୍ତା ବି ଏଠି ନାହିଁ।
ପ୍ରଶାସନ ଶୁଣୁନାହାନ୍ତି।
ଶୁଣୁଥିଲେ ଆପଣ, ଆଉ ଜଣଙ୍କ ଭାଇଙ୍କ ସାଙ୍ଗରେ ଭେଟ ହେବା, କଥା ହେବା। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବନ୍ଧଟି ଯେଉଁ ଧୀରେ ଧୀରେ ଫାଟିବା ଆଁ କଲାଣି, ଆଉ ଆମର ବାଆଁରା ପଞ୍ଚାୟତ ପୁଅମଡ଼ା, ରାମଚଣ୍ଡୀ ଏବଂ ନୂଆସାହି, ବାଆଁରା ଏସବୁ ପାଣି ଘେରରେ ବର୍ତ୍ତମାନ ଅଛନ୍ତି, କ'ଣ କହିବେ?
ବର୍ତ୍ତମାନ ସମସ୍ତେ ପାଣି ଘେର ଭିତରେ ଅଛନ୍ତି। ବନ୍ଧ ପୁରା ଟୋଟାଲି ଭାଙ୍ଗିବା ଉବୁଟୁବୁ ଉପରେ। ପ୍ରଶାସନଙ୍କର ଆଜ୍ଞା କିଛି ଯୋଗାଯୋଗ ନାହିଁ, ଯୋଗାଯୋଗ। ହଁ, ଆମ ପାଇଁ କିଛି ବ୍ୟବସ୍ଥା କଲେ ଆମେ କିଛି ଉପକୃତ ହୁଅନ୍ତୁ। ହଁ, ନହେଲେ ଆମେ ସବୁ ଭାସିବୁ।
ସିଧାସଳଖ ଗ୍ରାମବାସୀ ଭାଇମାନଙ୍କଠୁ ଆମେ ଶୁଣୁଥିଲେ, ପ୍ରତିକ୍ରିୟା ନେଉଥିଲେ। ଦେଖନ୍ତୁ, ଆଉ 2-3 ଘଣ୍ଟା ଭିତରେ ଏ ବନ୍ଧ ଡୁବିବା ଉପରେ ମାନେ ବସିବାକୁ ଲାଗିଲାଣି। ଧୀରେ ଧୀରେ ବନ୍ଧ ବାଟିଲାଣି। ତେଣୁ ବହୁତ ଭାରି ଯାନ ଏ ବାଟେ ଯିବା ଆସିବା କରୁଛି। ତେଣୁ ସେମାନଙ୍କ ପାଇଁ ଏଇ ଯେଉଁ ଭାରି ଯାନ ଯିବା ଆସିବା କରିବା ପାଇଁ କିଛି ଯୁବକ ସମାଜ ପିଲା ଆସି ଆମର ରାସ୍ତାରେ ପଥର ଥୋଇବା ବି ଆରମ୍ଭ କଲେ।